ତିହିଡ଼ି ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ। ଫେସବୁକ୍ ଫ୍ରେଣ୍ଡ ପ୍ରେମରେ ପଡ଼ିବା ପୂର୍ବରୁ 3000 ଥର ଚିନ୍ତା କରିବ। ଓଡ଼ିଶା ପୋଲିସ ପକ୍ଷରୁ କିଶୋରୀ ବାଳିକାମାନଙ୍କ ସୁରକ୍ଷା ଏବଂ ସେମାନଙ୍କୁ ସାମାଜିକ ବିଭ୍ରାଟରୁ ଦୂରେଇ ରଖିବା ପାଇଁ ଆରମ୍ଭ ହୋଇଥିବା ଅଭିନବ ପ୍ରୟାସ ଜୁଭେଣ୍ଟିକା ଏକ ସଚେତନତା ଶିବିର ଶୁକ୍ରବାର ତିହିଡ଼ି ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। କିଶୋରୀ ବାଳିକାମାନେ କିପରି ସମାଜରେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ କୌଣସି ପ୍ରକାରର ପ୍ରଲୋଭନ ବା ଖରାପ ମାର୍ଗକୁ ନଯିବେ, ସେ ନେଇ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତିହିଡ଼ି ଥାନାଧିକାରୀ ଲୋପାମୁଦ୍ରା ନାୟକ ମୁଖ୍ୟ ଭୂମିକା ଗ୍ରହଣ କରି ବାଳିକାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
112 ଖାଲି ଡାଏଲ୍ କଲେ ଇମିଡ଼ିଏଟ୍ ହେଲ୍ପ ମିଳିବ। ଆଉ ସେଇଟା ରେଜିଷ୍ଟର୍ଡ, ମାନେ ଡିଜିପିଙ୍କ ପାଖରେ ବି ସେଇଟା ରେଜିଷ୍ଟ୍ରେସନ ହେଇଯିବ ଯେ ତୁମେ କଲ୍ କରିଥିଲ ବୋଲି ଆଉ ତମକୁ ସାହାଯ୍ୟ ମିଳିଛି କି ମିଳିନି। ମନେକର ଲୋକାଲ ଆଇସି ନମ୍ବର ଜାଣିନ, ଷ୍ଟାଫ୍ ନମ୍ବର ଜାଣିନ, 112। ଆଉ ଗୋଟେ କଥା ତ ଦେଖୁଥିଲ, ଖାଲି ସର୍ଟରେ କହୁଛି, ଯେଉଁମାନେ ତମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ଆକାଉଣ୍ଟ ଅଛି, ବି କେୟାରଫୁଲ। ବହୁତ ବଡ଼ ପିଲାଙ୍କର ବି ହେଉଛି ସେଠାରେ। ତେଣୁ ତମ ନିଜର ପ୍ରୋଫାଇଲକୁ ପର୍ସନାଲାଇଜ କର ଆଉ ଫ୍ରେଣ୍ଡ ଦେଖିକି ଚୁଜ୍ କର। ଯୋଉ ସମସ୍ତଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛ, ଆମର ତ ନାହିଁ ଫେସବୁକ୍ ଆକାଉଣ୍ଟ ହେଲା, ଆମେ ତ ଥାନା ଫୋନ୍ ୟୁଜ୍ କରି କରୁଛୁ। ତେଣୁ ସେଇ ହିସାବରେ ନିଜେ କେୟାରଫୁଲ ରହିବା ଜରୁରୀ। କିଛି ଗୋଟେ ଘଟଣା ଘଟିଗଲା ପରେ ଯାଇକି ଆମେ ତାର ବ୍ୟବସ୍ଥା କରୁଛନ୍ତି। କିଛି ନ ଘଟିବା ପାଇଁକା ସେ ପ୍ରିଭେନ୍ସନଟା ଆମ ଭିତରେ ଅଛି, ସେଇଟାକୁ ଆମେ କରିବା ଜରୁରୀ। ଆଉ କୋଉ ଜିନିଷଟା, ସମସ୍ତେ 13, 14, 15 ଭିତରେ ଲଭରେ ପଡ଼ିଯାଉଛନ୍ତି, ଘର ଛାଡ଼ିକି, ମା ବାପା, ସ୍କୁଲ ଫୁଲ ସବୁ ଛାଡ଼ିକି ପଳଉଛନ୍ତି। ସେଇ ଡିସିସନ ନେବା ପୂର୍ବରୁ 3000 ଥର ଚିନ୍ତା କରିବ, 100 ଥର ନୁହେଁ।
ସେହିପରି ଏସ୍ଆଇ ଦୀପ୍ତି ମଞ୍ଜୁରୀ ବଡ଼ଜନା, ପ୍ରକାଶ ନାୟକ, ରଜେନ କୁମାର ମୁର୍ମୁ, ଏଏସ୍ଆଇ କୁମୁଦୁନୀ ବେହେରା, ମାନସ ରଞ୍ଜନ ଶତପଥୀ, ଦାମୋଦର ଟୁଡୁ, ଲକ୍ଷ୍ମଣ ମାରାଣ୍ଡି, ପିଏସ୍ଆଇ ସମରେନ୍ଦ୍ର ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଉପସ୍ଥିତ ରହି ବାଳିକାମାନଙ୍କୁ ଆଇନଗତ ସୁରକ୍ଷା ଏବଂ ପୋଲିସର ସହାୟତା ନେବା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଇଣ୍ଟରନେଟ୍, ସୋସିଆଲ ମିଡିଆ ବ୍ୟବହାର ସମୟରେ କିପରି ସତର୍କ ରହିବେ, କୌଣସି ବିପଦ ସମୟରେ ଭୟଭୀତ ନ ହୋଇ ତୁରନ୍ତ ପୋଲିସ ବା ଅଭିଭାବକଙ୍କୁ ଜଣାଇବା, ସାମାଜିକ କୁସଂସ୍କାର ଏବଂ ପ୍ରଲୋଭନକାରୀ ବନ୍ଧୁତା ଠାରୁ ଦୂରରେ ରହି ନିଜର କ୍ୟାରିୟର ଉପରେ ଧ୍ୟାନ ଦେବା ବାବଦରେ ପରାମର୍ଶ ଦିଆଯାଇଥିଲା। ଏ ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ କିଶୋରୀ ବାଳିକା ଯୋଗ ଦେଇଥିଲେ। ପରେ ଥାନା ପରିସରରେ ଥିବା କିଶୋରୀ ବାଳିକାଙ୍କୁ ମହିଳା ଶିଶୁ ଡେସ୍କ ତଥା ବିଭିନ୍ନ ବିଭାଗ ବୁଲାଇ ଦେଖାଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।